ଇନ୍ଦିରା ଗାନ୍ଧୀ ପାର୍କରେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଗୋଟିପୁଅ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଟିପୁଅ ସଙ୍ଗୀତ ଶୁଣିବାକୁ ଶ୍ରୋତାଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସାଧାରଣତଃ ବନ୍ଦ ଅଡିଟୋରିୟମରେ ଏପରି କାର୍ଯ୍ୟକ୍ରମଗୁଡ଼ିକୁ ଉପସ୍ଥାପନ କରାଯାଇଥାଏ, କାରଣ ଏହା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିଥାଏ। ମାତ୍ର ପାରମ୍ପରିକ ସଙ୍ଗୀତ ପ୍ରତି ରୁଚି ରଖୁନଥିବା ଶ୍ରୋତାମାନେ ଏହାର ଆନନ୍ଦ ଉଠାଇ ପାରନ୍ତି ନାହିଁ। ସେମାନଙ୍କୁ ପାରମ୍ପରିକ ସଙ୍ଗୀତ ପ୍ରତି ଆକର୍ଷିତ କରିବା ପାଇଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ଶୀତ ଋତୁରେ 2ରୁ 3ଟି କାର୍ଯ୍ୟକ୍ରମ ପାର୍କରେ ଆୟୋଜିତ ହେଉଛି। ବାଲିପାଟଣା ବ୍ଲକ ଇନ୍ଦାଲ କୁଶିଆରୀ ଗାଁର ନିବାସୀ ଲିଙ୍ଗରାଜ ବାରିକ ଏହି ଗୋଟିପୁଅ ସଙ୍ଗୀତ ସଂଶ୍ଳିଷ୍ଟ ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛନ୍ତି।
ଆମେ ଆଜି ଏହି କାର୍ଯ୍ୟକ୍ରମ କରୁଛୁ ଇନ୍ଦିରା ଗାନ୍ଧୀ ପାର୍କରେ। ଆମେ ପ୍ରାୟ 10-15 ବର୍ଷ ହେଲାଣି କରିଆସୁଛୁ ଏହି କାର୍ଯ୍ୟକ୍ରମ। ପ୍ରତି ଶୀତ ଋତୁରେ ଦୁଇଥର ପ୍ରୋଗ୍ରାମ କରୁଥାଉ। ଆମେ ଚାହୁଁ କେମିତି ଯେଉଁମାନେ ହଲ୍ ଭିତରକୁ ଆସନ୍ତିନି ସଙ୍ଗୀତ ଶୁଣିବାକୁ, ସେମାନେ କେମିତି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆକୃଷ୍ଟ ହୁଅନ୍ତୁ। ଆଜି ସେଇ କାର୍ଯ୍ୟକ୍ରମର କ୍ରମରେ ରହିଛି ପାରମ୍ପରିକ ଗୋଟିପୁଅ ସଙ୍ଗୀତ, ଯେଉଁଟା ଆମର ଗୋଟିପୁଅ ନୃତ୍ୟରେ ବ୍ୟବହାର ହୁଏ।
ଆମର ଏଇ ପ୍ରାକୃତିକ ପରିବେଶରେ ସଙ୍ଗୀତ ପରିବେଷଣ ଇଏ ଗୋଟେ ଆମର କାର୍ଯ୍ୟକ୍ରମର ଗୋଟିଏ ଦିଗ। ଏ ଶୀତ ଦିନେ ସନ୍ଧ୍ୟାବେଳେ 5ଟାରୁ 6:30 ଆମେ ଏ କାର୍ଯ୍ୟକ୍ରମ କରୁ ଡିସେମ୍ବର ଏବଂ ଜାନୁଆରୀ ମାସରେ। ଗତ 10-15 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି।